ମତେ ବାହାର କରିଦେଲା 3 ବର୍ଷ ହେଲା। ସମ୍ପତ୍ତି ଘରୁ ନେଇକିରି ବାହାର କରିଦେଲା। ମୁଁ ଗେରସ୍ତଙ୍କୁ ଖାଲି ଅଙ୍ଗନବାଡ଼ି ଛତୁଆ ବିସ୍କୁଟ ଦେଲା ଖାଇବାକୁ। ଇଏ ପଡ଼ିଛି ପାରାଦିସିରେ, ସେ ସେଇଆକୁ ଖାଇବ। 3 ବଖତ ସେଇଆକୁ ଦେଲା। ଏତିକି ନେକା ହଗିଲା ହଗିଲା। ମତେ ବୋଉ ଡାକୁଛି, ଅଙ୍ଗଣୀ ତ ଘୋଇତାକୁ ନେଇକିରି ଯିବୁ ନା ତତେ ଚପଲରେ ବାଡ଼େଇବି। ଚଢ଼ିଗଲା ମୋ ଉପରେ।
କିଏ?
ସେ ବୋଉ।
କଣ ତାଙ୍କ ନାଁ କଣ?
ତା ନାଁ କଣ? ତାକୁ ତା ନାଁ କଣ?
ତାଙ୍କର କାହା ନାଁରେ ତମ ଅଭିଯୋଗ? ୟାଙ୍କ ଅଭିଯୋଗରେ ତମେ ପହଞ୍ଚିବ, ତମ ଅଭିଯୋଗରେ ସେ ପହଞ୍ଚିବେ। ଘଣ୍ଟାଏ ଭିତରେ ପହଞ୍ଚିବ। ଏ ଗାଡ଼ିଟା ତ ଏଇ ଆରେ ନେ ଆସେ।
ମତେ ମାରିକିରି ଏଇଠି ଏମିତି ଗଲା।
ରହିଲ ମା, ତମକୁ ମାଇଲା କିଏ?
ତମ ସାକ୍ଷୀ କିଏ ଡାକ।
ବୋଉ ଆଗେ ତଟିଆ ମାରି ଫୋପାଡ଼ି ଦେଇ ଚଢ଼ିଲା।
ବୋହୁ? ପୁଅ?
ପୁଅ ବାହାରେ ପୁଅ।
କୋଉଠି ଅଛି?
ପୁଅ ଏଇ ଘରେ। ଆମୁଡେଇକିରି ପଇଲି ଏଇଠି ପଛୁଆ ଦେଲା, ଏମିତିକିରି ପେଲି ଦେଲା। ମୁଁ ଘିତିକିରି ଆଉଛି, ପଛୁଆ ଏଇଠି ପେଲି ଦେଲା। ମୁଁ ଏଇଠି ପଡ଼ିଗଲି, ଚଢ଼ିଗଲି।
ସାନ ପୁଅ?
ମତେ ବାହାର କରିଦେଲା 3 ବର୍ଷ ହେଲା। ସମ୍ପତ୍ତି ଘରୁ ନେଇକିରି ବାହାର କରିଦେଲା। ମୁଁ ସାନ ପୁଅ କତିରେ ରହିଛି 3 ବର୍ଷ।
ସମ୍ପତ୍ତି କିଏ କରିନେଲା?
ବଡ଼ ପୁଅ।
ତମେ ଜାଣିନ?
ନାଇଁ, ମତେ କହିଲା ମାଛ ଗଡ଼ିଆ ଖୋଳା ହବ ଆଉ ତୁ ଚାଲ। ମତେ କହିକିରି ନେଇକିରି ଗଲା, ବସେଇଲା। ମୁଁ କୋଉଠି ଅଫିସ ମଫିସ ଜାଣିନି। ମତେ ଗୋଟେ ଚା ଦୋକାନରେ ବସେଇଲା। ବସେଇକିରି ସେ ନେଇକିରି କହିଲା, ଅଛି ତୋ ନାଁ କର। ମତେ ତ ପାଠ ପଢ଼ିନି। ମୁଁ ଖାଲି ମୋ ନାଁ ଦସ୍ତଖତ କଲି। ନାଁ ଦସ୍ତଖତ କଲି, ଆଇଲି। ଆସିବା 15 ଦିନ ମୁଁ ଯାଇଛି ନଡ଼ିଆ ପାଇଁ। କହିଲା, ତୁ ନଡ଼ିଆ ନେଇପାରିବୁନି। ମୁଁ କହିଲି, କାଇଁ? ନା, ତୁ ମୋ ନାଁ ସମ୍ପତ୍ତି କରିଦେଇଛୁ, ତୁ ଏ ନଡ଼ିଆ ନେଇପାରିବୁନି। ମୁଁ କହିଲି, ତତେ କହିଲି, ତୁ ବା କହିଲୁ ଇଏ ହବ, ମୋର ଦୁଇ ପୁଅ ଅଛନ୍ତି, ମୁଁ କ'ଣ ଜଣଙ୍କ ନାଁରେ କରିଦେଇଛି? ନା, ହଁ, ତୁ କରିଦେଇଛୁ ମୋ ନାଁରେ, ତୁ ନଡ଼ିଆ ନେଇପାରିବୁନି। ମୋତେ ଘରେ ରଖିଲା, ଖାଇବାକୁ ଦେଲାନି। ମୋ ଗେରସ୍ତଙ୍କୁ ଖାଲି ଅଙ୍ଗନବାଡ଼ି ଛତୁଆ ବିସ୍କୁଟ ଦେଲା ଖାଇବାକୁ। ଇଏ ପଡ଼ିଛି ପାରାଦିସିରେ, ସେ ସେଇଆକୁ ଖାଇବ। 3 ବଖତ ସେଇଆକୁ ଦେଲା। ଏତିକି ନେକା ହଗିଲା ହଗିଲା। ମୋତେ ବୋଉ ଡାକୁଛି, ଅଙ୍ଗଣୀ ତ ଘୋଇତାକୁ ନେଇକିରି ଯିବୁ ନା ତତେ ଚପଲରେ ବାଡ଼େଇବି। ମୁଁ ଯାଇକିରି ସେ ପୁତୁରାକୁ କହିଲି। ସେ ପୁତୁରା କହିଲା, ଆଉ ତୁ ଏଠି ରହିଥିଲୁ, 2 ବର୍ଷ ରହିଲୁନୁ, ଆଉ ଯା ସାନ ପୁଅ କତିକି। ମୋତେ ସାନ ପୁଅ କ'ଣ କଲା, ତା ଘରକୁ ତ ଯିବନି, ଲୋକ ପଠେଇକି ବାପକୁ ଉଠେଇକି ନେଇକି ତା ଘରକୁ ଗଲା। ତା ହଗିବ ମୁତିବ, ସିଏ ସବୁ କାଢ଼ିବେ।